ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରୁଛେ ଦ୍ୱିତୀୟ ପାଠ ତୀର୍ଥଭୂମି। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, କେଉଁଠି ହେଲେ ସ୍କିପ୍ କରିବାନି ଆଉ ଧ୍ୟାନପୂର୍ବକ ଦେଖିବା, କାହିଁକିନା ଭିଡ଼ିଓ ଡେସ୍କ୍ରିପସନ୍ରେ ଯାହା ବି ମୁଁ ଆଲୋଚନା କରିବି ସେସବୁ ତା ଦେହରେ ଲେଖିଦେବି। ଆଉ ଆମେ ଯଦି ଭଲ ଭାବେ ଶୁଣିଥିବା ମଧ୍ୟ ଆମର କିଛି କିଛି ମଧ୍ୟ ନିଶ୍ଚିତ ମନେ ରହିଯିବ। ତେଣୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ନିଶ୍ଚିତ ଲେଖିଦେବି। ଠିକ୍ ଅଛି। ତେବେ ଭାଇ ଭଉଣୀମାନେ, ଆମେ ପ୍ରସଙ୍ଗଟିକୁ ପଢ଼ିବା, ଅର୍ଥାତ୍ ଆମେ ତା ସହିତ ମାତୃଭାଷାରେ ମଧ୍ୟ ଅନୁବାଦ କରିବା ଏବଂ ଆବଶ୍ୟକ ସମୟରେ ମଝିରେ ମଝିରେ ଆମେ ମଧ୍ୟ ସନ୍ଧି ବିଚ୍ଛେଦ ମଧ୍ୟ ଆଲୋଚନା କରିବା। ଠିକ୍, ଯାହା ବି କଠିନ ଶବ୍ଦ ଅଛି ତାର ଅର୍ଥ ଏବଂ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥ ଆମେ କରିବା। ଦ୍ୱିତୀୟ ପାଠ ତୀର୍ଥଭୂମିଃ। ସମଗ୍ରେ ଧରଣୀତଲେ ଭାରତଭୂମିଃ ପୁଣ୍ୟଭୂମିଃ ଧର୍ମଭୂମିଃ ତୀର୍ଥଭୂମିଃ ଇତି ପରିଚିତା ଅସ୍ତି। ସମଗ୍ରେ ଧରଣୀତଲେ, ସମଗ୍ର ପୃଥିବୀ ପୃଷ୍ଠରେ, ଧରଣୀତଲେ ଅର୍ଥାତ୍ ପୃଥିବୀ ପୃଷ୍ଠରେ, ଭାରତ ଭୂମି ଭାରତ ଭୂମି କ'ଣ ଅଟେ ନା ପୁଣ୍ୟଭୂମି ଧର୍ମଭୂମି ତୀର୍ଥଭୂମି ଇତି ପରିଚିତା ଅସ୍ତି। ତାହେଲେ ପୁଣ୍ୟଭୂମି, ଧର୍ମଭୂମି, ତୀର୍ଥଭୂମି ରୂପେ ବା ଭଳି ବା ବୋଲି ପରିଚିତ ଅଟେ। ଇତି ଅର୍ଥ କ'ଣ? ବୋଲି ପରିଚିତ ଅଟେ। ହିମାଚ୍ଛାଦିତ ହିମାଳୟତଃ କୁମାରିକାଂ ୟାବତ୍ ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ। ହିମାଚ୍ଛାଦିତ, ହିମଯୁକ୍ତ ଆଚ୍ଛାଦିତ, ହିମଯୁକ୍ତ ଆଚ୍ଛାଦିତ। ହିମ ଅର୍ଥ କ'ଣ? ବରଫ। ହିମ ଅର୍ଥ ଆମେ ଜାଣିଛେ ବରଫ। ହିମାଚ୍ଛାଦିତ ବରଫ ଦ୍ୱାରା ଆଚ୍ଛାଦିତ ବା ବରଫାବୃତ। ହିମାଳୟତଃ ହିମାଳୟ ଠାରୁ, କୁମାରିକାଂ ୟାବତ୍ କୁମାରିକା ପର୍ଯ୍ୟନ୍ତ, ଅନେକାନି ତୀର୍ଥସ୍ଥାନାନି ବିରାଜନ୍ତେ, ଅନେକାନି ତୀର୍ଥସ୍ଥାନାନି ଅନେକ ତୀର୍ଥସ୍ଥାନ, ବିରାଜନ୍ତେ ଶୋଭା ପାଏ। ଅତ୍ର ଏଠାରେ, ତୀର୍ଥ ଦର୍ଶନଂ ଏଠାରେ ତୀର୍ଥ ଦର୍ଶନ, ଜନାନାଂ ମନସି, ଜନାନାଂ ଜନମାନ ଅର୍ଥାତ୍ ଲୋକମାନଙ୍କର, ମନସି ମନରେ, ଦିବ୍ୟ ଭାବନାଂ ଜନୟତି ଦିବ୍ୟ ଭାବନା ଜାତ କରେ, ନାଇଁ କି, ବା ସ୍ୱର୍ଗୀୟ ଭାବନା ଜାତ କରେ। ଜନୟତି ମାନେ ଜାତ କରେ। ତଥା ଦେଶସ୍ୟ ଅଖଣ୍ଡତାଂ ପ୍ରତିପାଦୟତି, ତଥା ଆଉ କ'ଣ କରେ ନା ଦେଶସ୍ୟ ଅଖଣ୍ଡତାଂ ଦେଶର ଅଖଣ୍ଡତାକୁ, ପ୍ରତିପାଦୟତି ପ୍ରତିପାଦନ କରେ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣାଦୟଃ ଭାରତସ୍ୟ ପ୍ରମୁଖାଃ ନଦ୍ୟଃ। ତାହେଲେ କ'ଣ ହେଲା ଅର୍ଥ? ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ମହାନଦୀ, କୃଷ୍ଣା ଆଦି ଭାରତର ପ୍ରମୁଖ ନଦୀ ଅଟନ୍ତି। ଏତାସାଂ ନଦୀନାଂ ତଟଦେଶେ ବହୁନି ମନ୍ଦିରାଣି ଅନେକେ ଆଶ୍ରମାଃ ବହୁନି ସଙ୍ଗମ ସ୍ଥାନାନି ଚ ସନ୍ତି। ନାଇଁ କି? ତାହେଲେ କ'ଣ କହିଲା? ଏତାସାଂ ନଦୀନାଂ ତଟଦେଶେ, ଏହି ନଦୀ ଗୁଡ଼ିକର ତଟଦେଶ, ତଟ ଶବ୍ଦର ଅର୍ଥ କ'ଣ? କୂଳ। ତାହେଲେ ତଟଦେଶେ, ତଟଦେଶ ଶବ୍ଦର ଅର୍ଥ କ'ଣ ହେଲା ନା କୂଳରେ ବା ତଟଦେଶରେ ମାନେ କ'ଣ? କୂଳରେ। ତାହେଲେ ଏଇ ନଦୀ ଗୁଡ଼ିକର କୂଳରେ କ'ଣ ହଉଛି? ମନ୍ଦିରାଣୀ, ମନ୍ଦିର ଗୁଡ଼ିକ ଅଛି। ଆଉ କ'ଣ ଅଛି? ବହୁନି ମନ୍ଦିରାଣୀ, ବହୁତ ନଦୀ, ବହୁତ ମନ୍ଦିର ରହିଛି। ଅନେକ ଆଶ୍ରମାହା, ଅନେକ ଆଶ୍ରମ। ତାପରେ ବହୁନି ସଙ୍ଗମ ସ୍ଥାନାନି ଚସନ୍ତି। ଚସନ୍ତି ପିଲାମାନେ ଶବ୍ଦ ଚ ଯୁକ୍ତ ସନ୍ତି, ଇଏ ମିଶିକି ହେଇଯାଇଛି କ'ଣ? ଚସନ୍ତି। ତାହେଲେ ଏହି ନଦୀ କୂଳରେ ବହୁ ମନ୍ଦିର, ଅନେକ ଆଶ୍ରମ ଓ ସଙ୍ଗମ ସ୍ଥାନ ଗୁଡ଼ିକ ଅଛନ୍ତି ବା ଅଛି। ଭାରତେ ଭଗବତଃ ଶଙ୍କରସ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ଭାରତେ ଅର୍ଥାତ୍ ଭାରତରେ, ଭଗବତଃ ଶଙ୍କରସ୍ୟ ଭଗବାନ ଶଙ୍କରଙ୍କର, ଦ୍ୱାଦଶ, ଦ୍ୱାଦଶ ଅର୍ଥ କ'ଣ? 12ଟି, ଜ୍ୟୋତିର୍ଲିଙ୍ଗାନି ସନ୍ତି ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଅଛନ୍ତି। ଯଥା ସୌରାଷ୍ଟ୍ର ପ୍ରଦେଶେ ଶ୍ରୀ ସୋମନାଥ, ଯେପରି ସୌରାଷ୍ଟ୍ର ପ୍ରଦେଶରେ ଶ୍ରୀ ସୋମନାଥ, ଶ୍ରୀଶୈଳେ ଶ୍ରୀ ମଲ୍ଲିକାର୍ଜୁନ, ନାଇଁ କି? ତାହେଲେ ଶ୍ରୀଶୈଳେ, ଶ୍ରୀଶୈଳେ ମାନେ କଣ? ଶ୍ରୀଶୈଳରେ କିଏ ସେ? ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମଲ୍ଲିକାର୍ଜୁନ। ଉଜ୍ଜୟିନୀ ନଗରେ ଶ୍ରୀ ମହାକାଳ, ଉଜ୍ଜୟିନୀ ସହରରେ ଶ୍ରୀ ମହାକାଳ। ନର୍ମଦା ମଧ୍ୟେ ଓମକାରେ ମମଲେଶ୍ୱର, ନର୍ମଦା ମଧ୍ୟେ, ନର୍ମଦା ମଝିରେ ଓମକାରେ ମମଲେଶ୍ୱର, ଓମକାରେ ମମଲେଶ୍ୱର। ଆଚ୍ଛା, ମମଲେଶ୍ୱର ଦୁଇଟି ଶବ୍ଦର ସମଷ୍ଟି, ମମଲ ଯୁକ୍ତ ଈଶ୍ୱର, ମମଲେଶ୍ୱର। ସେମିତି ହିମାଳୟ ଶ୍ରୀ କେଦାର, ହିମାଳୟରେ କିଏ ସେ? ଶ୍ରୀ କେଦାର। ଡାକିନୀ ଇତି ସ୍ଥାନେ ଶ୍ରୀ ଭୀମଶଙ୍କର। ଡାକିନୀ ଇତି ସ୍ଥାନେ ମାନେ ଡାକିନୀ ନାମକ ସ୍ଥାନରେ ଶ୍ରୀ ଭୀମଶଙ୍କର। କାଶୀନଗରେ ଶ୍ରୀ ବିଶ୍ୱନାଥ, କାଶୀନଗରରେ ବା କାଶୀ ସହରରେ ଶ୍ରୀ ବିଶ୍ୱନାଥ। ଗୋଦାବରୀ ତଟେ ଶ୍ରୀ ତ୍ରୟମ୍ବକେଶ୍ୱର, ଗୋଦାବରୀ ତଟେ ଅର୍ଥାତ ଗୋଦାବରୀ କୂଳରେ ବା ଗୋଦାବରୀ ନଦୀ କୂଳରେ ଶ୍ରୀ ତ୍ର୍ୟମ୍ବକେଶ୍ୱର, ଶ୍ରୀ ତ୍ର୍ୟମ୍ବକେଶ୍ୱର। ଚିତ୍ତାଭୂମୌ ଶ୍ରୀ ବୈଦ୍ୟନାଥ, ନାଇଁ କି? ଚିତ୍ତାଭୂମିରେ ଶ୍ରୀ ବୈଦ୍ୟନାଥ, ଯୋଉଟାକି ଆମେ ଦେବଘର ବୋଲି କୁହାଯାଏ, ସେଥିପାଇଁ ବ୍ରାକେଟରେ ଦେବଘର ଲେଖିଛି। ତାପରେ ଦାରୁକାବନେ ଶ୍ରୀ ନଗେଶ, ଦ୍ୱାରକାବନରେ ଶ୍ରୀ ନଗେଶ, ଯୋଉଠି ଦ୍ୱାରକାବନ କୋଉଠି ଅଛି? ମହାରାଷ୍ଟ୍ର ପ୍ରଦେଶ, ମହାରାଷ୍ଟ୍ର ପ୍ରଦେଶରେ ଅଛି, ନାଇଁ କି? ତ ନଗେଶକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ନଗ ଯୁକ୍ତ ଈଶଃ, ନଗେଶଃ। ତାହେଲେ ସେତୁବନ୍ଧେ ଶ୍ରୀ ରାମେଶ୍ୱର, ତାମିଲ ପ୍ରଦେଶରେ ଅଛି, ତାମିଲ ରାଜ୍ୟରେ। ସେତୁବନ୍ଧେ ଶ୍ରୀ ରାମେଶ୍ୱର, ସେତୁବନ୍ଧରେ କିଏ ଅଛନ୍ତି? ଶ୍ରୀ ରାମେଶ୍ୱର ଅଛନ୍ତି, ନାଇଁ? ତାପରେ ଶିବାଳୟ ଶ୍ରୀ ଘୁଷ୍ମେଶ୍ୱର, ଶିବାଳୟରେ ଶ୍ରୀ ଘୁଷ୍ମେଶ୍ୱର। ଏ ଶିବାଳୟ କୋଉଠି ଅଛି? ଘୁଷ୍ମେଶ୍ୱର ଅଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦ, ନାଇଁ କି? ମହାରାଷ୍ଟ୍ର ଔରଙ୍ଗାବାଦରେ ଅଛନ୍ତି ସେ। ତଥୈବ, ତଥୈବ ଶବ୍ଦ କ'ଣ କ'ଣ ସମଷ୍ଟି? ତଥା ଯୁକ୍ତ ଏବ, ସେହିପରି। ତାହେଲେ ତଥୈବ 52 ଶକ୍ତିପୀଠାନି ଆରାଧନାୟାଃ ପ୍ରମୁଖ କେନ୍ଦ୍ରାଣୀ ସନ୍ତି। ତଥୈବ ସେହିପରି 52 ମାନେ କେତେଟା? 52, ନାଇଁ କି? ଯେଉଁମାନେ ସଂଖ୍ୟା ମନରେ ରଖିଛ, ଉପରେ ଥିବା I ଆଇକନ୍କୁ କ୍ଲିକ୍ କଲେ ତମେମାନେ 1ରୁ ପୁରା 1000 ପର୍ଯ୍ୟନ୍ତ ସବୁ ସଂଖ୍ୟାର ଗୋଟେ ଭିଡ଼ିଓ ତିଆରି କରିଥିଲି, ତମେ ଦେଖିକି ସେଠୁ ଜାଣିପାରିବ। ତାହେଲେ 52 ଶବ୍ଦର ଅର୍ଥ କ'ଣ? 52। ଶକ୍ତିପୀଠାନି ଆରାଧନାୟାଃ ପ୍ରମୁଖ କେନ୍ଦ୍ରାଣୀ ସନ୍ତି। ତାହେଲେ ଶକ୍ତିପୀଠ ଗୁଡ଼ିକ ଆରାଧନାୟାଃ, ଆରାଧନାର ପ୍ରମୁଖ କେନ୍ଦ୍ରାଣୀ ସନ୍ତି। ତାହେଲେ ପ୍ରମୁଖ କେନ୍ଦ୍ର ଗୁଡ଼ିକ ଅଟନ୍ତି, ନାଇଁ କି? ଭାରତସ୍ୟ ଅନେକ ତୀର୍ଥସ୍ଥାନେଷୁ ଚତୁର୍ଧାମ ଅନ୍ୟତମ। ଭାରତସ୍ୟ ଭାରତର, ଅନେକ ତୀର୍ଥସ୍ଥାନେଷୁ ଅନେକ ତୀର୍ଥସ୍ଥାନ ଗୁଡ଼ିକ ମଧ୍ୟରେ ଚତୁର୍ଧାମ ଅନ୍ୟତମ, ଚତୁର୍ଧାମ ଅନ୍ୟତମ ଅଟେ, ନାଇଁ କି? ଚତୁଃ ଯୁକ୍ତ ଧାମ, ଚତୁର୍ଧାମ, ଚତୁଃ ଯୁକ୍ତ ଧାମ ଚତୁର୍ଧାମ। ତାହେଲେ ଚତୁର୍ଧାମ ଅର୍ଥ ଚାରୋଟି ଧାମ, ନାଇଁ କି? କ'ଣ କ'ଣ ଏଠି ଲେଖା ହେଇଛି ପଢିବା। ପୂର୍ବ ଦିଗ୍ଭାଗେ ଉତ୍କଳ ପ୍ରଦେଶେ ପୁରୀ ନଗରେ ଶ୍ରୀ ଜଗନ୍ନାଥସ୍ୟ ବିଶାଳଂ ମନ୍ଦିରମ୍ ଅସ୍ତି। ପୂର୍ବ ଦିଗ୍ଭାଗେ, ପୂର୍ବ ଦିଗରେ, ଉତ୍କଳ ପ୍ରଦେଶେ, ଉତ୍କଳ ପ୍ରଦେଶରେ ଯୋଉଟାକୁ ଆଜି ଓଡ଼ିଶା ବୋଲି କୁହାଯାଉଛି, ନାଇଁ କି? ତାହେଲେ ଓଡ଼ିଶା ପ୍ରଦେଶରେ ବା ଉତ୍କଳ ପ୍ରଦେଶରେ ପୁରୀ ନଗରେ, ପୁରୀ ନଗରରେ ବା ପୁରୀ ସହରରେ ଶ୍ରୀ ଜଗନ୍ନାଥସ୍ୟ, ଶ୍ରୀ ଜଗନ୍ନାଥଙ୍କର ବିଶାଳଂ ମନ୍ଦିରମ୍ ଅସ୍ତି, ବିଶାଳ ମନ୍ଦିର, ବଡ଼ ମନ୍ଦିର ଅଛି। ଅତ୍ର ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ବଳଦେବ, ସୁଭଦ୍ରା, କି ସେ ତାଙ୍କ ଭଉଣୀ, ଭଉଣୀ ସୁଭଦ୍ରା, ସୁଦର୍ଶନ, ସୁଦର୍ଶନଶ୍ଚ, ସୁଦର୍ଶନ ଯୁକ୍ତ ଚ, ଏଠି ସୁଦର୍ଶନଶ୍ଚ ସନ୍ଧି ହେଇକି ଅଛି, ଅଲଗା କରିଦେଲେ ସୁଦର୍ଶନ ଯୁକ୍ତ ଚ, ଚ ଅର୍ଥ କ'ଣ? ଓ। ତାହେଲେ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଓ ସୁଦର୍ଶନ ଏକତ୍ର ପୂଜିତାଃ ଭବନ୍ତି, ଏକାଠି ପୂଜା ପାଆନ୍ତି ବା ପୂଜା ହୁଅନ୍ତି। ଆଦି ଶଙ୍କରାଚାର୍ଯ୍ୟ ଅତ୍ର ଗୋବର୍ଦ୍ଧନ ମଠଂ ସ୍ଥାପିତବାନ। ଆଦି ଶଙ୍କରାଚାର୍ଯ୍ୟ ଅତ୍ର ଏଠାରେ ଗୋବର୍ଦ୍ଧନ ମଠଂ ଗୋବର୍ଦ୍ଧନ ମଠ ସ୍ଥାପିତବାନ ସ୍ଥାପନ କରିଥିଲେ। ପଶ୍ଚିମ ଭାଗେ ଗୁର୍ଜର ପ୍ରଦେଶେ ଭଗବତଃ ଶ୍ରୀକୃଷ୍ଣସ୍ୟ ଦ୍ୱାରକାପୁରୀ ଅସ୍ତି। ପଶ୍ଚିମ ଭାଗେ ପଶ୍ଚିମ ଦିଗରେ ଗୁର୍ଜର ପ୍ରଦେଶରେ ଭଗବାନ ଶ୍ରୀକୃଷ୍ଣସ୍ୟ ଭଗବତଃ ଶ୍ରୀକୃଷ୍ଣସ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରୀ ଅସ୍ତି, ଦ୍ୱାରକାପୁରୀ ଅଛି। ଅତ୍ର ଏଠାରେ ଶ୍ରୀ ରଣଛୋଡ଼ ରାୟ ଭଗବତଃ, ଶ୍ରୀ ରଣଛୋଡ଼ ରାୟ ଭଗବତଃ ଏଠାରେ ଶ୍ରୀ ରଣଛୋଡ଼ ରାୟ ଭଗବାନଙ୍କର ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ବିରାଜିତା ଭବତି, ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ଶୋଭା ପାଉଛି। ଅସ୍ୟ ମନ୍ଦିରସ୍ୟ ପରିସରେ ଏହି ମନ୍ଦିର ପରିସରରେ ଅପି ମଧ୍ୟ, ଅପି ଅର୍ଥ ମଧ୍ୟ, ଆଦିଶଙ୍କର ଶାରଦା ମଠଂ ସ୍ଥାପିତବାନ, ଶାରଦା ମଠ ସ୍ଥାପନ କରିଥିଲେ। ଉତ୍ତର ଭାରତେ ବହୁନି ତୀର୍ଥସ୍ଥାନାନି ସନ୍ତି। ଉତ୍ତର ଭାରତରେ ଅନେକ ତୀର୍ଥସ୍ଥାନ ଗୁଡ଼ିକ ଅଛନ୍ତି ବା ବହୁତ ତୀର୍ଥସ୍ଥାନ ଅଛି। ହିମାଳୟସ୍ୟ ସମୁଚ୍ଚ ଶିଖରେ ନାଇଁ କି, ହିମାଳୟର ସମୁଚ୍ଚ ଶିଖରେ ଅତି ଉଚ୍ଚ ଶିଖରରେ ବଦ୍ରିନାଥ ଧାମ ଅସ୍ତି, ବଦ୍ରିନାଥ ଧାମ ଅଛି। କଥା ଅସ୍ତି, କଥା ଅଛି। ଅଳକାନନ୍ଦାତଃ ଶାଳଗ୍ରାମ ଶିଳା ନିର୍ମିତାଂ ଭଗବତଃ ବଦ୍ରିନାଥ ମୂର୍ତ୍ତିଂ ସର୍ବେ ଦେବା ଆନ୍ୟ ଅତ୍ର ପୂଜିତବନ୍ତଃ। ତାହେଲେ କ'ଣ କହିଲେ, କ'ଣ କଥା ଅଛି ନା ଅଳକାନନ୍ଦାତଃ ଅଳକାନନ୍ଦାରୁ ଶାଳଗ୍ରାମ ଶିଳା ନିର୍ମିତାଂ ଶାଳଗ୍ରାମ ଶିଳା ନିର୍ମିତ ଭଗବତଃ ବଦ୍ରିନାଥ ମୂର୍ତ୍ତି, ଭଗବତଃ ତ ଭଗବାନଙ୍କର, ବଦ୍ରିନାଥ ମୂର୍ତ୍ତି ବଦ୍ରିନାଥ ମୂର୍ତ୍ତିକୁ ସର୍ବେ ସମସ୍ତେ, କିଏ ସେ ସମସ୍ତେ, ସର୍ବେ ଦେବାଃ ଅର୍ଥାତ୍ ସମସ୍ତ ଦେବତାମାନେ, ଆନ୍ୟ ଆନ୍ୟ ଅର୍ଥ ଆଣି, ଅତ୍ର ଏଠାରେ ପୂଜିତବନ୍ତଃ କ'ଣ କରିଥିଲେ, ପୂଜା କରିଥିଲେ। ତାହେଲେ କ'ଣ କଥା ଅଛି, ଅଳକାନନ୍ଦରୁ ଶାଳଗ୍ରାମ ଶିଳା ନିର୍ମିତ ଭଗବାନଙ୍କର ବଦ୍ରିନାଥ ମୂର୍ତ୍ତିକୁ ସବୁ ଦେବତା ଆଣି ଏଠାରେ ପୂଜା କରିଥିଲେ। ଆଦିଶଙ୍କର ଅତ୍ର ଜ୍ୟୋତିର୍ପୀଠଂ ସ୍ଥାପିତବାନ। ଆଦିଶଙ୍କର ଅତ୍ର ଏଠାରେ ଜ୍ୟୋତିର୍ପୀଠ ସ୍ଥାପନ କରିଥିଲେ। ଭାରତସ୍ୟ ଦକ୍ଷିଣ ଭାଗେ ଭଗବତା ରାମେଣ ପ୍ରତିଷ୍ଠିତଂ ରାମେଶ୍ୱରମ୍ ଅସ୍ତି। ଭାରତସ୍ୟ ଦକ୍ଷିଣ ଭାଗେ ଭାରତର ଦକ୍ଷିଣ ଭାଗରେ ଭଗବତା ରାମେଣ ଭଗବାନ ରାମଙ୍କ ଦ୍ୱାରା, ରାମେଣ ରାମଙ୍କ ଦ୍ୱାରା ପ୍ରତିଷ୍ଠିତଂ ରାମେଶ୍ୱରମ୍ ଅସ୍ତି। ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ରାମେଶ୍ୱରମ୍ ଅଛି। ତାହେଲେ ଭଗବାନ ରାମଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ ହେଇଥିଲା। କେଉଁ ସମୟରେ କହିଲେ, ଯେତେବେଳେ ଆମର ଯାଇଥିଲେ କ'ଣ ସୀତାଙ୍କୁ ଆଣିବା ପାଇଁ ଯେତେବେଳେ ଲଙ୍କାକୁ ଗଲେ, ସେତେବେଳେ ଆମର ସେତୁବନ୍ଧ ସ୍ଥାପନ କରିବାକୁ ପଡ଼ିଲା। ସେତିକି ବେଳେ ସେ କ'ଣ କରିଥିଲେ, ଯେଉଁ ବ୍ରିଜ ତିଆରି ହେଇଥିଲେ, ଯେଉଁ ହନୁମାନ ତାଙ୍କ ସହିତ ତାଙ୍କର ଯେଉଁମାନେ ସବୁ ଥିଲେ ସହଚର, ଯେଉଁମାନେ ଯାଉଥିଲେ ତାଙ୍କ ସାଙ୍ଗରେ, ସମସ୍ତେ ମିଶିକି କ'ଣ କରିଥିଲେ, ଆମର ସେତୁବନ୍ଧ ସ୍ଥାପନ କରିଥିଲେ ମିଶିକି। ତେଣୁ ସେହି ସମୟରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା କ'ଣ ହେଇଥିଲା, ଏଇ ମନ୍ଦିରଟି ରାମେଶ୍ୱରମ ମନ୍ଦିରଟି ସ୍ଥାପନ ହେଇଥିଲା। ତାହେଲେ ଆଦିଶଙ୍କର ତୁଙ୍ଗା ନଦ୍ୟାଃ ତୀରେ ଶୃଙ୍ଗେରୀ ମଠଂ ସ୍ଥାପିତବାନ। ତାହେଲେ ଆଦିଶଙ୍କର ତୁଙ୍ଗା ନଦୀ କୂଳରେ, ତୁଙ୍ଗା ନଦୀ ତୀରେ, ତୀରେ ଅର୍ଥ କ'ଣ କୂଳରେ, ତାହେଲେ ତୁଙ୍ଗା ନଦୀ କୂଳରେ ଶୃଙ୍ଗେରୀ ମଠ ସ୍ଥାପିତବାନ, ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ଏତାନି ତୀର୍ଥସ୍ଥାନାନି ଭାରତସ୍ୟ ମହତ୍ତ୍ୱଂ ପ୍ରତିପାଦୟନ୍ତି। ତାହେଲେ ଏହି ତୀର୍ଥସ୍ଥାନ ଗୁଡ଼ିକ ଭାରତସ୍ୟ ମହତ୍ତ୍ୱଂ ଭାରତର ମହତ୍ତ୍ୱକୁ ପ୍ରତିପାଦୟନ୍ତି ପ୍ରତିପାଦନ କରନ୍ତି। ଜନାଃ ଲୋକମାନେ ତୀର୍ଥାଟନେନ ତୀର୍ଥାଟନରେ କ'ଣ କ'ଣ ପଶ୍ୟନ୍ତି ଦେଖନ୍ତି। ସାଧୂନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ନୁବନ୍ତି। ନାଇଁ କି? ତାହେଲେ ସାଧୁ ମହାତ୍ମା ଓ ଭକ୍ତମାନଙ୍କର ଦର୍ଶନ, ସେବା ଓ ଉପଦେଶ ଗୁଡ଼ିକୁ ପାଆନ୍ତି। ତାହେଲେ ଅତ୍ରୟାହା ଏଠାରେ, ଅତ୍ରୟାହା ଜନାହା ଏଠାରେ ଥିବା ଲୋକମାନେ, ଦେଶମାତୃକାୟାହା ଦେଶମା ପ୍ରତି, ଦେଶମାତୃକାୟାହା ପ୍ରତିରେଣୁଷୁ ଭଗବତଃ ସତାଂ ପଶ୍ୟନ୍ତି। ତାହେଲେ ଅତ୍ରତ୍ୟାହା ଜନାହା, ତାହେଲେ ଏଠାରେ ଥିବା ଲୋକମାନେ ଦେଶମାର ପ୍ରତି ଧୂଳିକଣି, ମାନେ ଯୋଉ ରେଣୁ ଅର୍ଥ କ'ଣ? ଧୂଳି, ଅତି କ୍ଷୁଦ୍ର ଅଂଶକୁ କହନ୍ତି ରେଣୁ ବା ଧୂଳି। ପ୍ରତି ରେଣୁରେ କ'ଣ ଦେଖନ୍ତି? ଭଗବତଃ ସତ୍ତାଂ ପଶ୍ୟନ୍ତି, ଭଗବତ ସତ୍ତାକୁ ସେ କ'ଣ କରିପାରନ୍ତି? ଦେଖିପାରନ୍ତି, ନାଇଁ କି? ଭଗବତ ସତ୍ତାକୁ ଅନୁଭବ କରିପାରନ୍ତି। ପଶ୍ୟନ୍ତି ଶବ୍ଦର ଅର୍ଥ କ'ଣ? ଦେଖନ୍ତି। ମାନେ ପ୍ରତିଟି ଧୂଳିକଣାରେ ଭଗବାନଙ୍କର ସତ୍ତାକୁ, ଅର୍ଥାତ ଭଗବାନ ଆମେ ଆଗରୁ ଜାଣିଛେ ଯେ କ'ଣ ବୃକ୍ଷ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ନାଇଁ କି? ମାନେ ପ୍ରତିଟି ସୃଷ୍ଟିର ପ୍ରତିଟି ରେଣୁରେ ଅର୍ଥାତ ପ୍ରତିଟି କ୍ଷୁଦ୍ରରୁ କ୍ଷୁଦ୍ରାତି କ୍ଷୁଦ୍ର ଅଂଶରେ ମଧ୍ୟ ଭଗବାନ କ'ଣ ଅଛନ୍ତି? ଭଗବାନଙ୍କ ସତ୍ତା ନିହିତ ହେଇକି ଅଛି। ତେଣୁ ଆମେ କ'ଣ କରୁ? ସବୁଠାରେ ଆମେ ଭଗବାନଙ୍କ ସତ୍ତା ଅନୁଭବ କରିପାରୁ। ତାହେଲେ କିଛି କଠିନ ଶବ୍ଦ ଦେଇଛି। ହିମାଚ୍ଛାଦିତ ଅର୍ଥାତ ବରଫାବୃତ, ଜନୟତି ଅର୍ଥାତ ନିର୍ମାଣ କରତି, ଅଭୀଷ୍ଟମ୍ ଅଭୀଷ୍ଟମ୍ ଅର୍ଥ ଇଚ୍ଛା, ତାପରେ ଉଦ୍ଧୃତ୍ୟ ଅର୍ଥାତ ଉଦ୍ଧାରଂ କୃତ୍ୱା, ନାଇଁ କି? ତେବେ ଭାଇ ଭଉଣୀମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି, ତେଣୁ ଆମେ ପରବର୍ତ୍ତୀ କାଳାଂଶରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଦେଇଛି ସେକୁ ଆଲୋଚନା କରିବା। ତେବେ ଅଳ୍ପ ପ୍ରଶ୍ନ ଅଛି, ଭାବୁଛି ସାଙ୍ଗେ ସାଙ୍ଗେ ଆଲୋଚନା କରିଦେବା। ଦେଖିବା କ'ଣ ଅଛି। ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲେଖ। ତୀର୍ଥ ଦର୍ଶନଂ ଜନାନାଂ କିଂ ଜନୟତି, ତୀର୍ଥ ଦର୍ଶନ ଲୋକମାନଙ୍କ ମନରେ କ'ଣ ସୃଷ୍ଟି କରେ? ତାହେଲେ ଆମେ କ'ଣ ଲେଖିବା? ତୀର୍ଥ ଦର୍ଶନଂ ଜନାନାଂ ମନସି ଦିବ୍ୟ ଭାବନାଂ ଜନୟତି, ନାଇଁ କି? ଦିବ୍ୟ ଭାବନା ସୃଷ୍ଟି କରେ। ସେମିତି କାନି ଜ୍ୟୋତିର୍ଲିଙ୍ଗାନି ସନ୍ତି, ତାହେଲେ କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ଆମେ ପଢ଼ିଥିଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାନି ସନ୍ତି। ତାପରେ କ'ଣ ଲାଗ? କତି ଶକ୍ତିପୀଠାନି ସନ୍ତି, କେତେଟା ଆମର ଶକ୍ତିପୀଠ ରହିଛି? କେତୋଟି? ବୋଧେ 52ଟା ଥିଲା, ତାହେଲେ 52 ନାଇଁ କି? ତାହେଲେ ଲେଖିବା କ'ଣ ଲେଖିବା? 52 ଶକ୍ତିପୀଠାନି ସନ୍ତି। ତାପରେ କ'ଣ ଦେଲା? ପୂର୍ବ ଦିଗ୍ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟ ମଠସ୍ୟ ନାମ କିମ୍? ତାହେଲେ ଶ୍ରୀ ଶଙ୍କରାଚାର୍ଯ୍ୟ ଯେଉଁ ପୂର୍ବ ଦିଗରେ ଯେଉଁ ମଠ ସ୍ଥାପନ କରିଛନ୍ତି ତାର ନାଁ କ'ଣ? ତାହେଲେ ଆମର ପୁରୀରେ ଅଛି ନାଇଁ କି? ତା ନାଁ କ'ଣ? ଗୋବର୍ଦ୍ଧନ ମଠମ। ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା? ପୂର୍ବ ଦିଗ ଭାଗେ ଶ୍ରୀ ଶଙ୍କରାଚାର୍ଯ୍ୟସ୍ୟ ମଠସ୍ୟ ନାମ ଗୋବର୍ଦ୍ଧନ ମଠମ। ଉଁ ନମ୍ବର ଦେଲା ଦ୍ୱାରିକା ମନ୍ଦିରେ ଭଗବତଃ କୀଦୃଶୀ ମୂର୍ତ୍ତି ବିରାଜିତା ଭବତି? ତାହେଲେ ଦ୍ୱାରିକା ମନ୍ଦିରରେ ଭଗବାନଙ୍କର କିଭଳି ମୂର୍ତ୍ତି ବିରାଜିତ ହେଉଛି? ଆମେ ପଢ଼ିଥିଲେ ଚତୁର୍ଭୁଜ ମୂର୍ତ୍ତି, ଚତୁଃଯୁକ୍ତ ଭୁଜ, ଚତୁର୍ଭୁଜ, ଚାରୋଟି ଭୁଜ ଥିବ ତାଙ୍କର, ନାଇଁ କି? ତାହେଲେ ଉତ୍ତରରେ କ'ଣ ଲେଖିବା? ଦ୍ୱାରିକା ମନ୍ଦିରେ ଭଗବତଃ ଶ୍ୟାମଳ ଚତୁର୍ଭୁଜ ମୂର୍ତ୍ତି ହିଁ ବିରାଜିତା ଭବତି। ତାପରେ 6 ନମ୍ବର କ'ଣ ଥିଲା? ବଦ୍ରିନାଥ ମୂର୍ତ୍ତି କେ ପୂଜିତବନ୍ତଃ? ତାହେଲେ ବଦ୍ରିନାଥ ମୂର୍ତ୍ତି କେଉଁମାନେ ପୂଜା କରୁଥିଲେ? ଆମେ ପଢ଼ିଥିଲେ ନାଇଁ କି? ସବୁ ଦେବଦେବୀ ମାନେ, ସବୁ ଦେବତା ମାନେ, ସର୍ବେ ଦେବାହା। ତାହେଲେ କ'ଣ ଲେଖିବା? ବଦ୍ରିନାଥ ମୂର୍ତ୍ତିଂ ସର୍ବେ ଦେବାହା ପୂଜିତବନ୍ତଃ, ନାଇଁ କି? ତାପରେ 6 ଏଠି ଦେଇଛି ରାମେଶ୍ୱରମ କେନ ପ୍ରତିଷ୍ଠିତମ? ତାହେଲେ ରାମେଶ୍ୱରମ କେନ, କେନ ଅର୍ଥ କାହା ଦ୍ୱାରା ହେଲା, ତୃତୀୟ ବିଭକ୍ତି, କହ କହୁ କେ କମ କହୁ କାନ କେନ କାଭ୍ୟମ କହି, ତୃତୀୟ ବିଭକ୍ତି ଏକବଚନ, କାହା ଦ୍ୱାରା? ତାହେଲେ ରାମେଶ୍ୱର କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ତାହେଲେ କାହା ଦ୍ୱାରା ଆମେ ଜାଣିଛେ, ଆଲୋଚନା କରୁଥିଲେ ଆଉ ଟିକେ ପୂର୍ବରୁ, ରାମଙ୍କ ଦ୍ୱାରା। ତାହେଲେ ରାମେଣ ନାଇଁ କି? ତାହେଲେ ଉତ୍ତର କ'ଣ ଲେଖିବା? ରାମେଶ୍ୱରଂ ରାମେଣ ପ୍ରତିଷ୍ଠିତମ। ତାପରେ ଜନ୍ମ ଦେଲା କସ୍ୟାହା ତଟେ ଶୃଙ୍ଗେରୀ ମଠ ଅସ୍ତି? କାହାର ତଟରେ ଶୃଙ୍ଗେରୀ ମଠ ଅଛି ବା କାହାର କୂଳରେ ଶୃଙ୍ଗେରୀ ମଠ ଅଛି? ତାହେଲେ କ'ଣ? ତୁଙ୍ଗା ନଦ୍ୟାହା, ତୁଙ୍ଗା ନଦୀ କୂଳରେ ଏଇ ଉପରେ ପଡ଼ିଥିଲେ ନାଇଁ କି? ତାହେଲେ କ'ଣ ଲେଖିବା ଉତ୍ତର? ତୁଙ୍ଗା ନଦ୍ୟାହା ତୀରେ ଶୃଙ୍ଗେରୀ ମଠ ଅସ୍ତି। ତାପରେ 6 ନମ୍ବର ପ୍ରଶ୍ନ କ'ଣ ଦେଲା? ଜନାହା ତୀର୍ଥାଟନେନ କିଂ ପ୍ରାପ୍ନୁବନ୍ତି? ତାହେଲେ ଲୋକମାନେ ତୀର୍ଥାଟନ କରି କ'ଣ ପାଆନ୍ତି? ତାହେଲେ ଏଇଠି ପଡ଼ିଥିଲେ ଉପରେ ନାଇଁ କି? ଜନାହା ତୀର୍ଥାଟନେନ କ'ଣ ପାଆନ୍ତି? ସାଧୁନାଂ ମହାତ୍ମାନାଂ ଭକ୍ତାନାଂ ଚ ଦର୍ଶନଂ ସେବାଂ ଉପଦେଶଂ ଚ ପ୍ରାପ୍ନୁବନ୍ତି, ନାଇଁ କି? ତାହେଲେ ସାଧୁ ଲୋକମାନଙ୍କର, ମହାତ୍ମା ମାନଙ୍କର ଦର୍ଶନ ପାଆନ୍ତି, ତାଙ୍କର ସେବା କରନ୍ତି, ତା ସହିତ ଉପଦେଶ ମଧ୍ୟ ପାଇଥାନ୍ତି। ଠିକ। ତାପରେ ଦେଲା ବାକ୍ୟାନି ରଚୟତ, ବାକ୍ୟ ରଚନା କର।
ବହୁନି, ଏଇ ବହୁନି ପ୍ରାପ୍ନୁବନ୍ତି, ପ୍ରତିପାଦୟତି, ଅସ୍ତି, ପଶ୍ୟନ୍ତି, ସ୍ଥାପିତବାନ, ପୂଜିତବନ୍ତଃ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ଏଇ ବିଷୟରୁ କାଢ଼ିକି ଆମେ ଶବ୍ଦ ଗୁଡ଼ିକୁ ବାକ୍ୟ ଗଠନ କରିବା ଏଇ ବିଷୟ ରିଲେଟେଡ୍। ତାପରେ ଯେତେବେଳେ ଆମେ ବ୍ୟାକରଣରେ ଯେତେବେଳେ ଆସ୍ତେ ଆସ୍ତେ ଆମେ ଆଲୋଚନା କରିବା, ଅଧିକ ଯେତେବେଳେ ଜାଣିବା ସେ ବିଷୟରେ, ତାପରେ ଆମେ ମନରୁ ଆରାମସେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ବିଷୟକୁ ଭଲ ଭାବରେ ପଢ଼ିବା, ମନେ ରଖିବା। ତା ମନେ ରଖିଲେ ଆମକୁ ସଂସ୍କୃତ ଭାଷା ଉତ୍ତରଙ୍କୁରୁ ବା ବାକ୍ୟ ଗଠନଙ୍କୁରୁ ବା ଭ୍ରମ ସଂଶୋଧନଙ୍କୁରୁ ଏଗୁଡ଼ା ଆମେ ଅତି ସହଜରେ କରିପାରିବା ଏଗୁଡ଼ିକ। ତେଣୁ ବର୍ତ୍ତମାନ ଇନିସିଆଲି ଆମେ ବହିର ବାକ୍ୟ ଗୁଡ଼ିକ ନେଇକି ଆମେ ବାକ୍ୟ ଗଠନ କରିବା, ତାପରେ ଆମେ ମନରୁ ବାକ୍ୟ ଗଠନ କରିବା। ତେବେ ଆଜିର ଭିଡ଼ିଓଟିକୁ ଏବେ ଏଇଠି ରଖିଦେବା। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ପାଠ ବନମ ଆଲୋଚନା କରିବା। ଏବଂ ଯଦି ପ୍ରସଙ୍ଗଟିର ଆଲୋଚନା ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଆଶା ରଖୁଛି କି ନିଶ୍ଚୟ ତୁମେମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ଶେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।